କିପରି ଥିଲ ରେ ଧନ ତେଜି ରାଜସିଂହାସନ ରାମଚନ୍ଦ୍ରରେ ଗଲ ଅରଣ୍ୟ।
ଶୁଭ ଦୀପାବଳି। ଆଜି ହେଉଛି ଆଲୋକର ପର୍ବ। ବିଶ୍ୱବାସୀ ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ବିଂଶବାହୁ ଦଶାନନକୁ ବିନାଶ କଲା ପରେ ଆଜି ଫେରି ଆସିଛନ୍ତି ଅଯୋଧ୍ୟାକୁ ଏବଂ ଅଯୋଧ୍ୟାର ବାସୀ, ବିଶ୍ୱବାସୀ, ଆବାଳ ବୃଦ୍ଧବନତା ତାଙ୍କୁ ସମସ୍ତେ ଆଲୋକରେ ଦୀପ ଜାଳି ସ୍ୱାଗତ ଜଣାଉଛନ୍ତି। କିନ୍ତୁ ଏଇଟା ତ ଥିଲା ବିଶ୍ୱବାସୀଙ୍କର କଥା। ଯେତେବେଳେ 14 ବର୍ଷ ବନବାସକୁ ପଠେଇ ଦେଇ ଦୁଇ ପୁଅ ଆଉ ବୋହୂକୁ ମାତା କୌଶଲ୍ୟା ଯେତେବେଳେ ଦେଖୁଛନ୍ତି ପୁତ୍ର ଆଜି ତାଙ୍କର ଫେରି ଆସୁଛି, ସେତେବେଳେ ବାତ୍ସଲ୍ୟ ମମତା 14 ବର୍ଷର ଛାତିରେ ଜାକି ରଖିଥିବା କୋହ ଗଦ ଗଦ ହେଇ ଆଜି ତାଙ୍କ ଆଖିରେ ଛଳ ଛଳ ହେଇଯାଉଛି। ଆଉ କାନ୍ଦି କାନ୍ଦି କହୁଛନ୍ତି,
14 ବର୍ଷ ବୁଲିବନ ଫେରିଲା ରେ ଧନ ଝୁରେ ମୋ ମନ, ଆଜି ଆନନ୍ଦ ଲାଗୁଛି ଅଯୋଧ୍ୟା ଭୁବନ ମୋ ବାପ ଧନ। 14 ବର୍ଷ ବୁଲିବନ ଫେରିଲା ରେ ଧନ ଝୁରେ ମୋ ମନ, ଆଜି ଆନନ୍ଦ ଲାଗୁଛି ଅଯୋଧ୍ୟା ଭୁବନ ମୋ ବାପ ଧନ।
କେତେ କଣ୍ଟା ଜନ୍ତା ବନ କିପରି ଥିଲ ରେ ଧନ, କେତେ କଣ୍ଟା ଜନ୍ତା ବନ କିପରି ଥିଲ ରେ ଧନ, ତେଜି ରାଜସିଂହାସନ ରାମଚନ୍ଦ୍ରରେ ଗଲ ଅରଣ୍ୟ।
14 ବର୍ଷ ବୁଲିବନ ଫେରିଲା ରେ ଧନ ଝୁରେ ମୋ ମନ, ଆଜି ଆନନ୍ଦ ଲାଗୁଛି ଅଯୋଧ୍ୟା ଭୁବନ ମୋ ବାପ ଧନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।